ନୂଆପଡା ଜ଼ିଲ୍ଲା ଶ୍ରମିକ ମହାସଂଘ ତରଫରୁ ଜ଼ିଲ୍ଲା ଶ୍ରମ ଅଧିକାରୀଙ୍କୁ 12 ଦଫା ଦାବୀ ପ୍ରଦାନ। ଜିଲ୍ଲାର ଗରିବ ଶ୍ରମିକମାନଙ୍କ ଦୁର୍ଦ୍ଦଶା, ଦାଦନ ସର୍ଦ୍ଦାରଙ୍କ ଦାଦନ ଶ୍ରମିକମାନଙ୍କୁ ନିର୍ଯାତନା, ଶ୍ରମ ବିଭାଗର ଯୋଜନା, ବିଭିନ୍ନ ସହାୟତା ରାଶି ପାଇବାରେ ଅବହେଳା, ନୂଆପଡା ଜିଲ୍ଲାର ଶ୍ରମିକ ସଂଗଠନକୁ ଅଣଦେଖା, ଏହା ଅନେକ ପ୍ରଶାସନକୁ ଅନେକ ଥର ଜଣାଇଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ହେବା ଯୋଗୁଁ ଅସନ୍ତୁଷ୍ଟ ପ୍ରକାଶ କରି ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଆଜି ନୂଆପଡା ଜ଼ିଲ୍ଲା ଶ୍ରମିକ ମହାସଂଘର ସଭାପତି କେଶବ ଚନ୍ଦ୍ର ବେହେରା ଏବଂ ନୂଆପଡା ଜ଼ିଲ୍ଲା ଶ୍ରମିକ ମହାସଂଘର ଆବାହକ ଭକ୍ତବନ୍ଧୁ ଧରୁଆଙ୍କ ଆହ୍ୱାନ କ୍ରମେ ନୂଆପଡା ଜିଲ୍ଲାର ଶ୍ରମିକ ଦାଦନ ଶ୍ରମିକ ସମସ୍ୟାଗୁଡ଼ିକୁ ଦୃଷ୍ଟିରେ ରଖି ନୂଆପଡା ଜ଼ିଲ୍ଲା ଶ୍ରମିକ ମହାସଂଘ ତରଫରୁ 12 ଦଫା ନେଇ ଜ଼ିଲ୍ଲା ଶ୍ରମ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିଗୁଡ଼ିକ ହେଲା, ପ୍ରଥମରେ ଶ୍ରମିକ ମାନଙ୍କୁ ପୂର୍ବପରି ସାଇକେଲ, ସୁରକ୍ଷା କିଟ୍, ଯନ୍ତ୍ରପାତି ଯୋଜନାକୁ ପୁନର୍ବାର ଆରମ୍ଭ କରାଯାଉ। ଦ୍ୱିତୀୟରେ ଜିଲ୍ଲାରେ ଶ୍ରମିକ ସଂଗଠନ, ଜିଲ୍ଲା ଶ୍ରମିକ ମହାସଂଘଙ୍କ ପଦ ଅଧିକାରୀମାନେ ଶ୍ରମିକମାନଙ୍କ ପାଇଁ କାର୍ଯ୍ୟ କରୁଥାନ୍ତି, ହେଲେ ଶ୍ରମ କାର୍ଯ୍ୟାଳୟ ଅଧିକାରୀ ଗୁରୁତ୍ୱ ଦିଅନ୍ତି। ତୃତୀୟରେ ଶ୍ରମ କାର୍ଯ୍ୟାଳୟକୁ ଖରିଆର ରୋଡରୁ ନୂଆପଡା ଜିଲ୍ଲା ହେଡକ୍ୱାର୍ଟରକୁ ସ୍ଥାନାନ୍ତରିତ କରାଯାଉ। ଚତୁର୍ଥରେ ଦାଦନ ରୋକିବା ପାଇଁ ସରକାର ଯେଉଁ ଟାସ୍କ ଫୋର୍ସ ଗଠନ କରିଛନ୍ତି, ଜିଲ୍ଲାର ଶ୍ରମିକ ସଂଗଠନମାନଙ୍କୁ ସାମିଲ କରାଯାଉ। ପଞ୍ଚମରେ ଦାଦନ ସର୍ଦ୍ଦାରଙ୍କ ନିର୍ଯାତନା, ଅପହରଣ, ଦାଦାଗିରି, ମାରପିଟ, ଧମକ ଚମକ, ପୁରୁଷ ମହିଳାମାନଙ୍କୁ ଅସମ୍ମାନକୁ ବିଭିନ୍ନ ସମୟରେ ପୋଲିସ କାର୍ଯ୍ୟାଳୟ, ଜିଲ୍ଲା ପ୍ରଶାସନ, ଶ୍ରମ କାର୍ଯ୍ୟାଳୟକୁ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କାର୍ଯ୍ୟକାରୀ ହେଉନି, ତେଣୁ କାର୍ଯ୍ୟକାରୀ କରାଯାଉ। ଷଷ୍ଠରେ MGNREGA ଯୋଜନା ଜିଲ୍ଲାରେ ବିଭାଗୀୟ ଅଧିକାରୀମାନେ ବିନା କାର୍ଯ୍ୟରତ ଶ୍ରମିକମାନଙ୍କ ନାମରେ ଜମା ଟଙ୍କା ଉଠାଣ କରି ହରିଲୁଟ୍ କରିଥିବା ଦେଖିବାକୁ ମିଳୁଛି। 60 ବର୍ଷର ଉର୍ଦ୍ଧ୍ୱ ଶ୍ରମିକମାନଙ୍କ ନାମରେ ପାଉଣା ପଇଠ କରାଯାଉଛି, ତା ଉପରେ ତଦାରଖ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସପ୍ତମରେ ଶ୍ରମିକମାନଙ୍କ ପୁଅ ଝିଅର ପାଠପଢ଼ା ଆର୍ଥିକ ସହାୟତା ତୁରନ୍ତ ପ୍ରଦାନ କରାଯାଉ। ବିବାହ ସହାୟତା, ମୃତ୍ୟୁକାଳୀନ ସହାୟତା, ଗର୍ଭବତୀ ସହାୟତା ପ୍ରତ୍ୟେକ ମାସରେ ଦେବାର ବ୍ୟବସ୍ଥା କରାଯାଉ। ଅଷ୍ଟମରେ ଅନେକ ସମୟରୁ ବାକି ପଡ଼ିଥିବା ସହାୟତା ଆବେଦନ, ଭୁବନେଶ୍ୱର ଅଫିସ ଅଧୀନରେ ବାକି ପଡ଼ିଥିବା ଆବେଦନକୁ ଅତିଶୀଘ୍ର କାର୍ଯ୍ୟକାରୀ କରାଯାଉ। ନବମରେ ଜିଲ୍ଲାରେ ଶିଳ୍ପ କାରଖାନା, ଉଦ୍ୟୋଗ ପ୍ରତିଷ୍ଠା କରାଯାଉ। ପ୍ରବାସୀ ଶ୍ରମିକମାନଙ୍କୁ ବାହାରକୁ ନଯାଇ କାର୍ଯ୍ୟ ଯୋଗାଇ ଦିଆଯାଉ। ଦଶମରେ ବିଗତ ଦିନରେ ସାଇକେଲ, ଟୁଲ୍, ସେଫ୍ଟି ଦେବା ପାଇଁ RTGS ହୋଇଥିଲା, ଅଦ୍ୟାବଧି ଦିଆଯାଇ ନାହିଁ, ତାର ତଦନ୍ତ କରି କାର୍ଯ୍ୟକାରୀ କରାଯାଉ। 11ତମରେ ପ୍ରତ୍ୟେକ ମାସରେ ହିତାଧିକାରୀଙ୍କ ଆବେଦନକୁ ତଦାରଖ କରି ମାସକୁ ମାସ ସହାୟତା ରାଶି ପ୍ରଦାନ କରାଯାଉ। ନୋଟିସ୍ ବୋର୍ଡରେ ପ୍ରତ୍ୟେକ ମାସର ପଞ୍ଜୀକୃତ କରାଗଲା ସହାୟତା ରାଶିର ବିବରଣୀ ସାର୍ବଜନିକ କରାଯାଉ। ଏହାର ଏକ କିତା ନକଲ ଜିଲ୍ଲା ଶ୍ରମିକ ମହାସଂଘକୁ ଦିଆଯାଉ। 12ତମ ଦାବି ପତ୍ର ହିତାଧିକାରୀଙ୍କ ପଞ୍ଜୀକୃତର ନଥିପତ୍ର ପ୍ରକୃତରେ ଯାଞ୍ଚ କରାଯାଉ। ନକଲି ହିତାଧିକାରୀ ବ୍ୟକ୍ତିମାନଙ୍କ ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ କରାଯାଉ।
ସିମିଳିଗୁଡ଼ାଠାରୁ ଦେବେନ୍ଦ୍ର ଖିଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।
ନୂଆପଡା ଜ଼ିଲ୍ଲା ଶ୍ରମିକ ମହାସଂଘ ତରଫରୁ ଜ଼ିଲ୍ଲା ଶ୍ରମ ଅଧିକାରୀଙ୍କୁ ଜଣାଇଛନ୍ତି। ଏହି ଦାବି ସମୟରେ ଶହ ଶହ ଶ୍ରମିକ ଉପସ୍ଥିତ ଥିଲେ।
କିନ୍ତୁ ସେ ଦଲାଲମାନଙ୍କୁ ଛାଡ଼ି ଦିଆଯାଉଛି, ତାର କାଣା?
ନାଇଁ, ଆମର ICMW act, ପ୍ରବାସୀ ଶ୍ରମିକ 1979, ICMW act 1979 ଅନୁସାରେ ସେକ୍ସନ 8ରେ ଯେଉଁ ଠିକାଦାରମାନେ ଲାଇସେନ୍ସ ନେଇଥିବେ, ସେମାନେ ଶ୍ରମିକକୁ ନେଇପାରିବେ। ଆମେ ତାକୁ ତଦାରଖ ବି କରୁଛୁ। ସେଥିରେ ଖାଲି ଶ୍ରମ ବିଭାଗର ଭୂମିକା ନାହିଁ, ଆମର ପୋଲିସ ପ୍ରଶାସନ, ଶ୍ରମ ବିଭାଗ ବି ମିଶିକି ଇଏ କରୁଛୁ। ଯେଉଁମାନେ ଲାଇସେନ୍ସ ପ୍ରାପ୍ତ ଠିକାଦାରଙ୍କ ପାଖରେ ଯାଉଛନ୍ତି, ତାଙ୍କୁ ଆମେ ସବୁ ତାଙ୍କର ସବୁ କାଗଜପତ୍ର ଆମ ପାଖରେ ରହୁଛି, ସବୁ ଜିନିଷ ରହୁଛି। କିନ୍ତୁ ଯେଉଁମାନେ ଲାଇସେନ୍ସ ପ୍ରାପ୍ତ ଠିକାଦାର ନୁହନ୍ତି, ତାଙ୍କ ମାଧ୍ୟମରେ ଯେଉଁମାନେ ଯାଉଛନ୍ତି, ତାଙ୍କୁ ଆମର ପୋଲିସ ପ୍ରଶାସନ ତାଙ୍କୁ ଦେଖୁଛି। ଆମେ ମଝି ମଝିରେ ଆମର ଇନ୍ସପେକ୍ସନ ବି ହେଉଛି, ଆମେ ରେଡ୍ କରୁଛୁ। ଯେଉଁମାନେ ଧରା ପଡ଼ୁଛନ୍ତି, ତାଙ୍କ ବିଷୟରେ ଆମେ ଆମର ସେମିତି ଇଏ ନାହିଁ, ଆମେ ତାଙ୍କୁ ପ୍ରୋସିକ୍ୟୁସନ ଫାଇଲ୍ କରୁଛୁ। ସେକ୍ସନ 25 ଅନୁସାରେ ଦଲାଲ ବା ସେ ଯେଉଁ ଏଜେଣ୍ଟ ତାଙ୍କ ବିରୁଦ୍ଧରେ, ବିନା ଲାଇସେନ୍ସ ପ୍ରାପ୍ତ ଠିକାଦାର, ତାଙ୍କ ବିରୁଦ୍ଧରେ ଆମେ କେସ୍ ଫାଇଲ୍ କରାହେଉଛି ତାଙ୍କ ବିରୁଦ୍ଧରେ।
ଦଲାଲ
କେନ୍ତା କରବେ, ଆଗାମୀ ଦିନ କାଣା ହେବା ଟିକେ କହିବେ।
ଦେଖୁନ୍ ଆଜ୍ଞା, ନୂଆପଡ଼ା ଜିଲ୍ଲାର ଦାଦନ ଶ୍ରମିକମାନଙ୍କର ସମସ୍ୟା ହଉ ୟା NRGSର ଶ୍ରମିକମାନଙ୍କର ସମସ୍ୟା ହଉ ଓ ବିଭିନ୍ନ ସଂଗଠନରେ କାମ କରୁଥିବା ଶ୍ରମିକମାନଙ୍କର ସମସ୍ୟାକୁ ନେଇକରି ଆଜି ଆମେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଆମେ ଆସିଛୁ। ସର୍ବପ୍ରଥମେ ମୁଇଁ ବିଗତ ଦିନରେ ଯେନ୍ ସରକାର ଥିଲେ, ସେ ଶ୍ରମିକମାନଙ୍କର ରେଜିଷ୍ଟ୍ରେସନ ଉପରେ ସାଇକେଲ, ସେଫ୍ଟି କିଟ୍ ଓ ଶ୍ରମିକମାନଙ୍କର ଲାଗି ଯନ୍ତ୍ରପାତି ମାନେ ସବୁ ସୁବିଧା ଦେଇ ଆସୁଥିଲେ। ସେଟା ବର୍ଷ ଧରି ବନ୍ଦ ପଡ଼ିଛେ। ସେ ଜିନିଷଟା ଲାଗୁ କରାଯାଉ। ଶ୍ରମିକମାନେ ରେଜିଷ୍ଟ୍ରେସନରେ, ରିନ୍ୟୁଆଲ ରେଜିଷ୍ଟ୍ରେସନରେ ସେମାନେ ସରକାରକୁ ଅର୍ଥ ସେମାନେ ଦଉଛନ୍, ତାର ବେନିଫିଟଟା ନେଇ ମିଲି ପାରବାର। ଏଠାନେ ବାରମ୍ବାର ଶ୍ରମିକମାନେ ତାଙ୍କର।
ଷ୍ଟେସନ ଲାଗି ଲାଇନ୍ ଧାର ହେଇକିରି ବସିଛନ୍, ହେଲେ କୌଣସି ପ୍ରକାର ସୁବିଧା ନାଇଁ ମିଳିପାରବା। ମୃତକାଳୀନ ସହାୟତା ହଉ ବା ଗର୍ଭବତୀ ସହାୟତା ହଉ, 6 ମାସକେ ଥରେ ମିଲୁଛି। ଆମେ ଡିଏଲଓ ମହୋଦୟକେ କହିବା ଲାଗି ଚାହୁଁଛୁ, ଆପଣ 6 ମାସରେ ଥରେ କାହିଁକି ଦଉଛନ୍? ପ୍ରତ୍ୟେକ ମାସେ ଦଉନ୍। ଯେହେତୁ ଆପଣ ପ୍ରତ୍ୟେକ ମାସେ କାର୍ଯ୍ୟ କରୁଛନ୍, ଭେରିଫିକେସନ କରି ଲୋକମାନଙ୍କଟା ଆନୁଛନ୍, ସେ ସୁବିଧାଟା ସରକାର ଯୋଜନାରେ ଯାହା ବି ସୁବିଧା ଅଛି, ଆପଣ ପ୍ରତ୍ୟେକ ମାସେ ଲୋକମାନକେ ସାହାଯ୍ୟ ଦଉନ୍ ବୋଲିକିରି ଆମେ ଆବେଦନ କରିଛୁ। ଆରୁ ଦାଦନମାନଙ୍କର ବିଭିନ୍ନ ସମୟରେ ଜିଲ୍ଲାପାଳ ଓ ଶ୍ରମ ବିଭାଗ, ରାଜ୍ୟ ସରକାରକେ ଦାଦନମାନଙ୍କର ସମସ୍ୟାକେ, ନିର୍ଯାତନା, ଦାଦାଗିରି, ମାରପିଟ, ବିଭିନ୍ନ ସମସ୍ୟାକେ ନେଇକିରି ଆମେ ଅବଗତ କରୁଛୁ। ହେଲେ ଜିଲ୍ଲା ପ୍ରଶାସନ ମୁଖ ହେଇକିରି ବସିଛନ୍। ସେ କେବେ ତେବେଲେ ବି ଦାଦନ ସର୍ଦ୍ଦାରକେ ଆରେଷ୍ଟ ନାଇଁ କରିପାରବା, ନା କେବେ ଧରିକିରି ବି ନାଇଁ ଆଣିପାରବା। ସଦାବେଲେ ଶ୍ରମିକ ମାନକେ ଯେତେବେଲେ ଆମେ ମାନେ କମ୍ପ୍ଲେନ୍ କରୁଛୁ, ସେମାନେ ଧରିକିରି ଆନିକରି ଘରେ ଛାଡ଼ି ଦଉଛନ୍। ହେଲେ ସେ ଭିତରେ ପଛେ ଯେନ୍ ନିର୍ଦ୍ଦୟୀ ଦଲାଲ ଆର୍ ସର୍ଦ୍ଦାର ଅଛନ୍, ସେମାନକେ କେବେ ବି ସେ ଆରେଷ୍ଟ ନାଇଁ କରବା। ସେ ତାର ବିରୋଧରେ ଆମେ ଆଜି ଶ୍ରମ କାର୍ଯ୍ୟାଳୟକେ ଘେରାଉ କରୁଛୁ।
ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।